ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶାରୁ ଫେରିଯିବା ପରେ ବଦଳିଗଲେ ରାଜ୍ୟ ବିଜେପିର ପ୍ରଭାରୀ। ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି ଅମିତ ଶାହା ଆହ୍ୱାନ ଦେବା ପରେ ରାଜ୍ୟ ବିଜେପିର ଆଭିମୁଖ୍ୟ ଉପରେ ସମସ୍ତଙ୍କର ନଜର ଥିଲା। ଆଉ ଏବେ ନୂଆ ପ୍ରଭାରୀ ଭାବେ ସୁନୀଲ ବଂଶଲଙ୍କୁ ଓଡ଼ିଶା ଦାୟିତ୍ୱ ଦେଇଛନ୍ତି ବିଜେପି ସଭାପତି ଜେପି ନଡ୍ଡା। ସୁନୀଲ ବଂଶଲ ଏବେ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ସ୍ଥାନ ନେଇଛନ୍ତି। ପୁରନ୍ଦେଶ୍ୱରୀଙ୍କ ନେତୃତ୍ୱରେ ରାଜ୍ୟ ବିଜେପି ପଞ୍ଚାୟତ ଏବଂ ପୌର ନିର୍ବାଚନ ଲଢ଼ିଛି, ହେଲେ ବିଜେପିକୁ ସଫଳତା ମିଳିନି। ଆଗାମୀ ଦିନରେ ଓଡ଼ିଶାରେ ବିଜେଡ଼ି ଭଳି ଦଳକୁ ସାମ୍ନା କରିବେ, ବିଜେଡ଼ି ଭଳି ପ୍ରତିଦ୍ୱନ୍ଦ୍ୱୀକୁ ସାମ୍ନା କରିବେ ସୁନୀଲ, ଯେଉଁ ଦଳ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଉଛି। ବିହାରରେ ବଦଳିଛି ସରକାର, ହେଲେ ବଦଳି ନାହାନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଆରଜେଡି ସହ ମେଣ୍ଟ କରି ବିହାରରେ ନୂଆ ସରକାର ଗଠନ କରିଛନ୍ତି ନୀତିଶ କୁମାର। ବିଜେପି ସହ ମେଣ୍ଟ ଭାଙ୍ଗି ଆରଜେଡିର ହାତ ଧରିଛନ୍ତି। ଆଉ ଏହି ନୂଆ ସରକାର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ପୂର୍ବରୁ ମଧ୍ୟ 2015ରୁ 2017 ଆରଜେଡି, କଂଗ୍ରେସ ଏବଂ ବାମ ଦଳ ସହିତ ସରକାର ଗଢ଼ିଥିଲେ ନୀତିଶ କୁମାର। ଭାରତ ଇତିହାସରେ ବୋଧହୁଏ ନୀତିଶ ଯିଏ 22 ବର୍ଷ ଭିତରେ 8 ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। 8 ଥର। ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ନୀତିଶ କୁମାରଙ୍କ ଜୀବନର। 8 ଥର ଭିତରେ ସେ 5 ଥର ମେଣ୍ଟ ସହଯୋଗୀଙ୍କର ହାତ ଛାଡ଼ିଛନ୍ତି ଆଉ ଅନ୍ୟ ଦଳ ସହ ମେଣ୍ଟ କରି ପୁଣି ସରକାର ଗଠନ କରିଛନ୍ତି। ସବୁଥର କିନ୍ତୁ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଆଉ ପ୍ରମାଣିତ କରିଦେଇଛନ୍ତି, ରାଜନୀତିରେ କେହି କାହାର ଶତ୍ରୁ ନୁହନ୍ତି। ସମୟ ଅନୁସାରେ ନିଷ୍ପତ୍ତି ନେବା ଆଉ ରାଜନୀତିରେ ନିଜକୁ ପ୍ରାସଙ୍ଗିକ କରି ରଖିବା ହେଉଛି ନୀତିଶ ମଡେଲ। 2024 ସାଧାରଣ ନିର୍ବାଚନରେ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି ନୀତିଶ କୁମାର। ମମତା ବାନାର୍ଜୀ, କେ ଚନ୍ଦ୍ରଶେଖର ରାଓ, ରାହୁଲ ଗାନ୍ଧୀ ଆଉ ଶରଦ ପାୱାରଙ୍କ ପରି ପ୍ରଧାନମନ୍ତ୍ରୀ ହେବାକୁ ନୀତିଶଙ୍କର ଲକ୍ଷ୍ୟ ରହିଛି ବୋଲି ଆଲୋଚନା କରାଯାଉଛି। ପ୍ରଧାନମନ୍ତ୍ରୀ ହେବା ପାଇଁ ନୀତିଶ ଯୋଗ୍ୟ ପ୍ରାର୍ଥୀ ବୋଲି କହି ଆସୁଛନ୍ତି ଅନେକ ନେତା। ଏହାକୁ ନେଇ ବିହାରରେ ମହାମେଣ୍ଟ ସରକାରରେ ଏକ ଡିଲ୍ ହୋଇଛି ବୋଲି ଅଭିଯୋଗ କରିଛନ୍ତି ଚିରାଗ ପାସୱାନ। ଡିଲ୍ ଅନୁସାରେ ନୀତିଶ 8ରୁ 10 ମାସ ଯାଏ ବିହାରର ମୁଖ୍ୟମନ୍ତ୍ରୀ ଭାବରେ ରହିବେ। ଏହାପରେ ସେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ବିରୋଧୀଙ୍କ ପାଖରେ ବଡ଼ ଚେହେରା ନଥିବାରୁ ନୀତିଶ କୁମାର ହିଁ ଏକମାତ୍ର ପସନ୍ଦ ବୋଲି କୁହାଯାଉଛି। ନୀତିଶ ମୋଦି ସରକାରକୁ ଟାର୍ଗେଟ କରି କହିଛନ୍ତି, 2014 ମସିହାରେ ଯିଏ କ୍ଷମତାକୁ ଆସିଥିଲେ, 2024ରେ ସେ କ୍ଷମତାକୁ ଆସିବେ ନାହିଁ। ଲଗାଣ ବର୍ଷାରେ ସ୍କୁଲରେ ପଶିଛି ପାଣି, ତେଣୁ ସ୍କୁଲ ବନ୍ଦ ହୋଇଯାଇଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜର ଖୁଣ୍ଟା ବ୍ଲକ ବଡ଼ପଥରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ବର୍ଷା ପାଣି ପ୍ରବେଶ କରିଛି। ଶିମିଳିପାଳର ଉପରମୁଣ୍ଡରେ ବର୍ଷା ହେବା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଭିନ୍ନ କେନାଲରେ ଜଳସ୍ତର ବୃଦ୍ଧି ପାଇ ସ୍କୁଲରେ ପାଣି ପଶିଛି। ସ୍କୁଲର 8ଟି ଶ୍ରେଣୀ ଗୃହରେ ବର୍ଷା ପାଣି ପଶିଯିବାରୁ ସ୍କୁଲକୁ ବନ୍ଦ କରିଦିଆଯାଇଛି। 5ଟି ଅଧୀନରେ ଏହି ସ୍କୁଲ ନୂଆ ଭାବରେ ତିଆରି ହୋଇଥିଲା। ମହମ୍ମଦଙ୍କ ବିରୋଧରେ ମନ୍ତବ୍ୟ ଦେଇ ବିବାଦୀୟ ହୋଇପଡ଼ିଥିବା ନୂପୁର ଶର୍ମାଙ୍କୁ ଆଶ୍ୱସ୍ତି ମିଳିଛି। ନୂପୁରଙ୍କ ବିରୋଧରେ ବିଭିନ୍ନ ରାଜ୍ୟରେ ରୁଜୁ ହୋଇଥିବା ମାମଲା ଦିଲ୍ଲୀ ସ୍ଥାନାନ୍ତର ହେବ। ସୁପ୍ରିମକୋର୍ଟ ଏହି ରାୟ ଶୁଣାଇଛନ୍ତି। ଦୀର୍ଘ ଦିନ ଧରି ନୂପୁର ଶର୍ମା ତାଙ୍କ ବିରୋଧରେ ଥିବା ଅଭିଯୋଗଗୁଡ଼ିକୁ ଦିଲ୍ଲୀ ସ୍ଥାନାନ୍ତର କରିବା ପାଇଁ ଅନୁରୋଧ କରୁଥିଲେ। ପ୍ରଶାସକଙ୍କ ପସନ୍ଦ ହସ୍ତତନ୍ତରେ ତିଆରି ଲୁଗା। କୃଷି ଆଉ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ ଲୁଗା ପିନ୍ଧିବାକୁ ତାଙ୍କ ବିଭାଗର କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସପ୍ତାହକରେ ଦିନକ ପାଇଁ କିମ୍ବା ଶୁକ୍ରବାର ଦିନ ହସ୍ତତନ୍ତ ଲୁଗା ପିନ୍ଧିବା ପାଇଁ ସେ ନିବେଦନ କରିଛନ୍ତି। ସେପଟେ ବରିଷ୍ଠ ଅଧିକାରୀଙ୍କର ପସନ୍ଦ ପାଲଟିଛି ସମ୍ବଲପୁରୀ ଶାଢ଼ୀ। ନୂଆ ପିଢ଼ିର ଆଇଏଏସ୍ ଅଫିସରମାନେ ଏହି ସମ୍ବଲପୁରୀ ବସ୍ତ୍ରକୁ ବେଶ ପସନ୍ଦ କରୁଛନ୍ତି। ନୂଆ ପିଢ଼ିର ଆଇଏଏସ୍ ଅଫିସର ସୋନପୁର ଜିଲ୍ଲାପାଳ, ବରଗଡ଼ର ଜିଲ୍ଲାପାଳ ଆଉ ସମ୍ବଲପୁରର ଜିଲ୍ଲାପାଳ ହସ୍ତତନ୍ତ ପ୍ରତି ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ସମ୍ବଲପୁରୀ ଶାଢ଼ୀ ନିଜେ ପିନ୍ଧିବା ସହିତ ଅନ୍ୟମାନେ କିଭଳି ଏହାର ବହୁଳ ବ୍ୟବହାର କରିପାରିବେ, ସେ ଦିଗରେ ଉତ୍ସାହିତ କରିଛନ୍ତି ଏହି ଅଫିସରମାନେ। ଖାଲି ସେତିକି ନୁହେଁ, ବୁଣାକାରମାନଙ୍କୁ ମଧ୍ୟ ଢେର ପ୍ରଶଂସା କରିଛନ୍ତି ଏହି ପ୍ରଶାସନିକ ଅଧିକାରୀମାନେ। ଗଞ୍ଜେଇ ଯାଞ୍ଚ ବେଳେ ବ୍ରହ୍ମପୁରରୁ 2 କେଜିରୁ ଅଧିକ ସୁନା ବିସ୍କିଟ୍ ଆଉ 1,22,97,000 ଟଙ୍କା ଜବତ ହୋଇଛି। ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଗଞ୍ଜେଇ ଯାଞ୍ଚ ବେଳେ 23ଟି ସୁନା ବିସ୍କିଟ୍ ଆଉ ନଗଦ ଟଙ୍କା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଅଧିକାରୀମାନେ। ତେବେ ଅତି ଚତୁରତାର ସହ ବସ୍ରେ ଦୁଇଟି କ୍ୟାରି ବ୍ୟାଗରେ ଟଙ୍କା ଆଉ ସୁନା ନେଉଥିଲେ ମହାରାଷ୍ଟ୍ରର ସାଙ୍ଗଲିର ଏହି ବ୍ୟବସାୟୀ। ଏକ ପ୍ଲାଷ୍ଟିକ ବ୍ୟାଗ ଉପରେ ପରିବା ଆଉ ତଳେ ଟଙ୍କା ରଖାଯାଇଥିଲା। ଚଢ଼ଉ କରି ଦୁଇ ଜଣଙ୍କୁ ଅଟକ ରଖିବା ସହ ଟଙ୍କା ଆଉ ସୁନା ଜବତ କରିଥିଲା ଅବକାରୀ ବିଭାଗ। ଏକ୍ସାଇଜ ବିଭାଗ ଟଙ୍କା ଆଉ ସୁନା ଜବତ କରି ଏସ୍ଡିପିଓଙ୍କୁ ହସ୍ତାନ୍ତର କରିଛି। ତେବେ ବିନା ଜିଏସ୍ଟିରେ ସୁନା କିଣାବିକା ର୍ୟାକେଟ୍ ଚାଲିଥିବା ନେଇ ସନ୍ଦେହ କରିଛି ପୋଲିସ। ଏଥିରେ ସମ୍ପୃକ୍ତି ଅଭିଯୋଗରେ ମହାରାଷ୍ଟ୍ରର ଭରତ ଗୋଖେ ନାମକ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରି ପୋଲିସକୁ ହସ୍ତାନ୍ତର କରିଛି। ଲୋକପ୍ରିୟ କମେଡିଆନ ରାଜୁ ଶ୍ରୀବାସ୍ତବଙ୍କୁ ହାର୍ଟ ଆଟାକ୍। ଏହି ଜଣାଶୁଣା ହାସ୍ୟ ଅଭିନେତା ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଠାତ୍ ରାଜୁ ଶ୍ରୀବାସ୍ତବଙ୍କର ଦେହ ଖରାପ ହେବାରୁ ତାଙ୍କୁ ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ରାଜୁ ଶ୍ରୀବାସ୍ତବ ହୋଟେଲରେ ଥିବା ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ତାଙ୍କ ଛାତିରେ ଯନ୍ତ୍ରଣା ହେବାରୁ ତଳେ ପଡ଼ିଯାଇଥିଲେ। ସଙ୍ଗେ ସଙ୍ଗେ ତାଙ୍କ ଟ୍ରେନର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ସେ ଆଇସିୟୁରେ ଅଛନ୍ତି। ତାଙ୍କ ପିଆରଓଙ୍କ କହିବା ଅନୁଯାୟୀ, ସେ ପାର୍ଟିର କିଛି ବରିଷ୍ଠ ନେତାଙ୍କୁ ଭେଟିବା ପାଇଁ ହୋଟେଲରେ ରହିଥିଲେ। ସକାଳୁ ଜିମ୍ରେ ୱାର୍କଆଉଟ୍ କରିବା ସମୟରେ ଛାତିରେ ଯନ୍ତ୍ରଣା ହୋଇଥିଲା। ଏବେ ସେ ବିପଦରୁ ବାହାର ଅଛନ୍ତି ବୋଲି ଜଣାପଡ଼ିଛି।